ଦେଖନ୍ତୁ, କେତେ ବଡ଼ ଦେଖ।
ତମ ମୁହଁ ଯେତିକି ବଡ କଙ୍କଡା।
ମୋ ମୁହଁ ଯେତିକି ବଡ଼ ସେ ସେତିକି ବଡ଼ ହବ। ଦେଖନ୍ତୁ ମାନେ ବୁଲଉଛି। Hello, hi, good morning friend ମାନେ, କେମିତି ଅଛନ୍ତି? ଆଜି ସଣ୍ଡେ ସ୍ପେଶାଲ। ସଣ୍ଡେ ସ୍ପେଶାଲ ମାନେ ସକାଳୁ ସକାଳୁ ଆର୍ଲି ମର୍ଣ୍ଣିଂରେ, ମାନେ ଆର୍ଲି ମର୍ଣ୍ଣିଂ ଆକ୍ଚୁଆଲି ହେଇନି, ଏବେ 8ଟା ହେଇଗଲାଣି। ମୁଁ ପଳେଇ ଆସିଛି ମର୍ଣ୍ଣିଂ ୱାକ୍ରେ। ତ କିଛି ଦିନ ହେଲା ମର୍ଣ୍ଣିଂ ୱାକ୍ରେ ଆସୁଛି ଡେଲି। ଦେହକୁ ବି ସୁସ୍ଥ ରଖିବାକୁ ପଡ଼ିବ, ଶୀତ ଦିନ ଚାଲିଲେ ଭଲ। ତ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଛି। ଖରା ପୁରା ହାଲକା ହାଲକା ଖରା ହେଇଛି, ପବନ ଟିକେ ଟିକେ ବାଜୁଛି, ସମୁଦ୍ର ପବନ, ତ ବଢ଼ିଆ ଲାଗୁଛି। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ବ୍ଲଗ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଟାଇମ୍ ମାନେ ମନୋରଞ୍ଜନ କରନ୍ତୁ। ଦେଖନ୍ତୁ, ମୋ ପାଖରେ ଯେତେ ଦେଖାଯାଉଛି ନା, ପୁରା ହେଉଛି ଚାଷ ଜମି, ପୁରା ଅଲମୋଷ୍ଟ ଚାଷ ଜମି, ପୁରା ଏରିଆଟା ହେଉଛି ଚାଷ ଜମି। ଧାନ କଟା ଅଲମୋଷ୍ଟ, ଦେଖନ୍ତୁ, ଧାନ କଟା ପୁରା ଅଲମୋଷ୍ଟ ସରିଗଲାଣି। ଜାଗା ଜାଗା କଟା ହେଉଛି ଧାନ। ଏଇଠି ଦେଖନ୍ତୁ ନଉଛନ୍ତି, ହାଇ ସେପଟେ ଦେଖନ୍ତୁ ଧାନ କାଟିକି ନଉଛନ୍ତି। ନହେଲେ ଧାନ 95% ଧାନ ସରିଗଲାଣି, କଟା ସରିଗଲାଣି, ମାନେ ଧାନ ସରିଗଲାଣି, ଧାନ କଟା ସରିଗଲାଣି। ଲାଷ୍ଟ ସଣ୍ଡେ ଦେଖିଥିବେ, ମାନେ ଲାଷ୍ଟ ସଟରଡେ ଆକ୍ଚୁଆଲି ଦ୍ୱିପହର ଟାଇମ୍ରେ 12ଟା 1 ଖଣ୍ଡ ଟାଇମ୍ରେ ଟିକେ ହାଲକା ହାଲକା ବର୍ଷା ହେଲା, ମାନେ 30ରୁ 40 ସେକେଣ୍ଡ ଭଳିଆ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା। ତ ସେଇ ମାନେ ଯେଉଁ ବର୍ଷା ହେଲା, ଡରରେ ଯାହା ବି ଲୋକ ରଖିଥିଲେ ଧାନ ସବୁ କାଟିକି ସଫା କରିଦେଲେ। ଆଉ ଏବେ ତ ପ୍ରାୟ ମେସିନ୍ରେ କଟା ହେଉଛି ସବୁଆଡ଼େ, ମେନ୍ ପାୱାର ଏତେ ଆବଶ୍ୟକ ପଡ଼ୁନି। ନହେଲେ ଆଗରୁ ଯେତେବେଳେ ଲୋକ କାଟୁଥିଲେ, ମାନେ ନିଜେ, ତ ବହୁତ ଟାଇମ୍ ଲାଗୁଥିଲା। ଏବେ ବାକି ସେଇଟା ମାନେ ବହୁତ ଆଡ଼େ ମେସିନ୍ରେ କାଟି ଦେଉଛନ୍ତି, ତ ଜଲ୍ଦି ବି ହେଇଯାଉଛି। ବଢ଼ିଆ ଲାଗୁଛି। ଧାନ କଟା ପୁରା ଅଲମୋଷ୍ଟ ସରିଯାଇଛି। କେତେ ଦୂର ଦେଖନ୍ତୁ, କେତେ ଏକର ଏକର ଜମି ଧାନ ଚାଷ ହେଇଥିବ ଭାବନ୍ତୁ ତାହେଲେ। ଆଉ ଟିକେ ୱାକ୍ କରିଦେବା, ତାପରେ ପଳେଇବା। ୱାକ୍ କରିକି ଜଷ୍ଟ ଆସିଲି। ଦେଖିପାରୁଥିବେ ମୋ ପଛପଟରେ ଅଛି, ଏଇଟା ଆଗରୁ ଦେଖିଥିବେ ଭିଡ଼ିଓରେ। ବ୍ୟାକଗ୍ରାଉଣ୍ଡ କିଛି ନୁହଁ, ଏଇଟା ହେଉଛି ଆମ ଫ୍ରିଜ୍, ଖରାପ ହେଇଯାଇଥିଲା। ଏବେ ରିସେଣ୍ଟ ସଜା ହେଇଛି 2 ଦିନ ତଳେ, ରିନୋଭେସନ୍ କରାହେଇଛି ତାକୁ, ଆକ୍ଚୁଆଲି ଓଲ୍ଡ ହେଇଯାଇଥିଲା ନା। ୱାକ୍ କରିକି ତ ଆସିଥିଲି, ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଥିଲେ ପିଆଜ ଆଳୁ ନେଇକି ଆସ। ଆକ୍ଚୁଆଲି ପିଆଜ ଆଳୁ କାଲିଠୁ କହିଥିଲେ ମୋତେ, ପୁଣି ଆସିକି ପିଆଜ ଆଳୁ ନେଇକି ଆସିଲି। ଏବେ ଖିଆ ହେଉଛି ମୁଢ଼ି। ବାଲେଶ୍ୱରିଆ ନା, ମୁଢ଼ି ନ ଖାଇଲେ ହେବନି। ଆମ ଘର ଭିତରେ ବେଶୀ ମୁଢ଼ି ମୁଁ ଖାଏ। ତମ ଘରେ କିଏ ଖାଏ? ତମ ସମସ୍ତେ ଖାଆନ୍ତି। ଆମ ଘରେ କିନ୍ତୁ ମୁଢ଼ି ବେଶୀ ମୁଁ ହିଁ ଖାଏ। ମୁଁ ମୁଢ଼ି ମିକ୍ସଚର ଫିକ୍ସଚର ପୁରା କରିକି ପୁରା ଝାଲ କରାହେଇଛି। ଏବେ ଟିକେ ହାଲକା ମୁଗ ଗୋଟେ ଅଛି। ଆଉ ବଢ଼ିଆ ଜିନିଷ ଆସିଛି ଆଜି ଆପଣମାନଙ୍କୁ ଦେଖି। ମୁଁ ତ ଦେଖିନଥିଲି ଆଗରୁ, ଦେଖିଥିଲି, ଆପଣମାନେ ଦେଖିବେ କେତେ ବଡ଼ ଗୋଟେ ଆସିଛି। ଦେଖ, ଏବେ କହିବିନି, ଦେଖିଲେ ଜାଣିବେ। ଖାଇସାରି ଆପଣମାନେ ଦେଖିବେ। ଦେଖନ୍ତୁ, ଅଣା ହେଇଛି ଗୋଟେ ବିତ କଙ୍କଡ଼ା ଅଣା। ଦେଖନ୍ତୁ କ୍ରାପ୍ସ। ଏଇଟା ଦେଖ, ଏବେ ଛୋଟ ଦେଖାଯାଉଛୁ, ମୁଁ ତାକୁ ଖୋଲିଲେ ଦେଖନ୍ତୁ କେତେ ବଡ଼ ବଡ଼ ଦେଖାଯିବ। ଲାଇଟ୍ ଦିଏ, ଦେଖନ୍ତୁ କେତେ ବଡ଼। ମୁଁ ଖୋଲିଲେ ରୁହନ୍ତୁ, ଦେଖନ୍ତୁ ମାନେ କେତେ ବଡ଼, ମାନେ ମୋବାଇଲରେ ଛୋଟ ଜଣା ପଡ଼ୁଥିବ। ପାଖାପାଖି ଏଟା ହେଉଛି 15 ସେଣ୍ଟିମିଟର ଭଳିଆ ହେବ, ବେଶୀ ହେବ।
15 ସେଣ୍ଟିମିଟର ବେଶୀ 20 ହେଇଯିବ।
ଟୋଟାଲି କରାଯାଏ 20 ସେଣ୍ଟିମିଟର ତ କୋଉଟା ମାନେ 30, ମାନେ କେଜି ୱେଟ୍।
ଦେଖୁଛନ୍ତି ତ, ପୁରା ଦେଖୁଛନ୍ତି ତ, ପୁରା ହାତ କାଟିଦବ। ପୁରା ମାରାଙ୍ଗ।
ଦେଖନ୍ତୁ, ବାଲ୍ଟିରେ ସିଏ ଏକା ଚଢ଼ିକି ପଳେଇ ଆସିଛି ନା। ଗୋଟେ କେଜିର କଙ୍କଡ଼ା, ମାନେ ବୁଝିପାରୁଥିବେ କେତେ ବଡ଼ ହେବ। ଆପଣଙ୍କୁ ଗୋଟେ ଛୋଟ ଦେଖାହେଉଛି।
ଛାଡ଼ ଛାଡ଼, ହାତରେ ପୁରେଇ ଦବ। ବାଲ୍ଟିଟା ଭିତରେ ଅଛି, ସେଥିପାଇଁ ଛୋଟ ଜଣା ପଡୁଛି।
ଖୋଲିବି।
ତ ପୁରା ବଡ଼ଟେ, ପୁରା କେଜି ଉପରେ କଙ୍କଡା, ଗୋଟେ କଙ୍କଡା କେଜି ଉପରେ। ଆଉ ତାକୁ ବାଲ୍ଟିରେ ଖୋଲା ଅଛି, ଛଟ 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 ଦେଖୁଛନ୍ତି କାଳେ ଉଠି ଯାଉଛି।
ଭାଇ।
ମାନେ ଏଇ ଯୋଉ କଣ
ଭାଇ, ଛାଡୁନି।
କି?
କିସ ତାକୁ କୁହନ୍ତି କହନି?
ମୋ ମୁହଁ ଦେଖାଅ, ଦେଖନ୍ତୁ। କେତେ ବଡ଼ ଦେଖ।
ତମ ମୁହଁ ଯେତିକି ବଡ଼ କଙ୍କଡା।
ମୋ ମୁହଁ ଯେତିକି ବଡ଼ ସେ ସେତିକି ବଡ଼ ହବ। ଦେଖନ୍ତୁ, ମାନେ ବୁଲଉଛି ଦେଖନ୍ତୁ।
ଏଇ ପଡିଯିବ, ଦେଖିବ ପଡିଯିବ।
ନା ନା, ବନ୍ଧା ହେଇଛି। ତା କେମିତି ଧରିଥିବେ, ମାନେ ମୁଁ ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ପଡିଯିବ ଯଦି ନା। ଛାଡ଼ିଲ ଏଇଟା ଯୋଉ କଣ କୁହନ୍ତି ସେଟା କୁହନି, ଡ୍ରାକୁଲା ନା କଣ?
ରୁହ, ଦେଖ, ପାଖକୁ ନେଇ ଉଠା, ଛୋଟ ଜଣା ପଡୁଛି ସେମିତି ହେଲେ। ରୁହ।
ମୁଁ ତାକୁ ଧରୁଛି ଟିକେ, ତମେ ଉଠେଇବ। ହେଁ।
ହଁ। ଟିଫିନ୍ ଫିଫିନ୍ କରି କଙ୍କଡ଼ାଟା ଯେଉଁ ଦେଖାଉଥିଲେ, ତାକୁ ପୁରା ଭାଙ୍ଗିକି ମୁଁ ତାକୁ ସାଇଜ୍ କରିଦେଇଛି। ମାନେ ସାଇଜ୍ ମାନେ ରୋଷେଇ ପାଇଁ ପୁରା ଭାଙ୍ଗି ଦେଇଛି। ତାପରେ ଗାଧୋଇ ଗୁଧେଇ ଆସିଲି। କି ଶୀତ ମୋ ମାଲୋ, ଶୀତ 2-4 ଦିନ ହେଲା ପଡ଼ିଛି। ମ୍ୟାଡ଼ାମ୍ ଟିକେ କ୍ରିମ୍ ଫିମ୍ ଦେଲେ, ମୁହଁ ଟିକେ ଲଗେଇଦେଲି। ଗୋରା ଦେଖାଯାଉଛି ନା ନାହିଁ? ଟିକେ ଗୋରା ଦେଖାଯାଉଛି। ଗୋରା କ୍ରିମ୍ ଲଗେଇନି, ଏଇଟା ମଇଶ୍ଚରାଇଜର୍ ଗୋଟେ ଲଗେଇଛି ନାଇଁ,
ତମେ ସେ ବୁଢା ନୁହଁ।
ଲଗେଇଦେଲି। ଏବେ ଟିକେ ଲୁଗା ଫୁଗା ଗୁଡ଼ା ରବାର ଅଛି, ସଫା କରିଦେବା, ୱାସିଂ ମେସିନ୍ରେ ପକେଇଦେବା। ଟିକେ ଗୋଟେ ଏକ୍ସଟର୍ନାଲ୍ ପାଣି ପଏଣ୍ଟଟା ଆଣିଛି, ନେଇକି ତାକୁ ବାଥରୁମ୍ରେ କନେକ୍ଟ କରିବାକୁ ପଡ଼ିବ। ଲୁଗା ଗୁଡ଼ା ଶୁଖେଇଦେବା। ଖରା ଆକ୍ଚୁଆଲି ଆଜି ଟିକେ ଲେଟ୍ରେ ଆସିଲା। ଶୀତ ପଡ଼ିନଥିଲା। ଡିସେମ୍ବର ମାନେ ଆଜି 18 ତାରିଖ ହେଲାଣି, ମାନେ ଶୀତ ଏ ବର୍ଷ କହିତେ ଗଲେ ପଡ଼ିନାହିଁ କହିଦେଲେ। ଟିକେ ଟିକେ 2 ଦିନ ହେଲା ଟିକେ ଟିକେ ଲାଗୁଛି, ନହେଲେ ଶୀତ ହିଁ ନଥିଲା। ବସିକି ତାଙ୍କର ସଜ ହେଉଛନ୍ତି।
ସହଜ ସିନ୍ଦୁର ଲଗଉଛ ଆଉ କିଛି
ମ୍ୟାଡ଼ାମ୍ ବସିକି ତାଙ୍କର ସଜ ହେଉଛନ୍ତି। ଦେଖିବେ କ'ଣ କ'ଣ ରଖିଛନ୍ତି। ଡବା ଖୋଲିଲା, ଦେଖନ୍ତୁ ଡବା।
କିଛି ନାହିଁ।
ମ୍ୟାଡ଼ାମ୍, ଏମିତିଆ 2ଟା ଡବା ଅଛି, 2ଟା ଡବା ଭିତରେ ସଜ ଜିନିଷ 3ଟା ଡବା ଅଛି।
ଏ ସିନ୍ଦୁର, ଏଇଟା ଗୋଟେ ମାନେ ପିମ୍ପଲ୍ସ ପାଇଁ କ୍ରିମଟା ହେଲା। ଲିପଷ୍ଟିକ୍, ମେବିଲିନର ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍। ଏଇଟା ଆଇବ୍ରୋଜ କରିବା ପାଇଁ ହେଲା। ଏଇଟା ଗୋଟେ ଲିପ୍ ବାମ୍, ମାମାଆର୍ଥର ଚେରି ଟିଣ୍ଟେଡ୍ ଲିପ୍ ବାମ୍। ଏଇଟା ଆଇଲାଇନର୍ ମେବିଲିନର। ଏଟା ହେଲା ଲାକ୍ମିର କାଜଲ। ଏଟା ବି ମେବିଲିନର ମସ୍କରା।
ଦେଖ, ମ୍ୟାଡ଼ାମ୍ କହୁଥିଲେ କିଛି ନାହିଁ ନାହିଁ, ତା ଭିତରେ ବୋଧେ ଖୋଲିଲେଣି।
ଏଇଥିରେ ମୋର ସବୁ ଅଛି।
ଆହୁରି ଗୋଟେ ଡବା, ସେଥିରେ କ'ଣ ଅଛି?
ଏଇଟା ବିନ୍ଦି, ଛୋଟ ବିନ୍ଦି ଆଉ ବଡ଼ ବିନ୍ଦି।
ଥାଉ, ରଖିଦିଅ। ଆହୁରି ତା ଭିତରେ ବୋଧେ ଅଛି।
ଆରେ ରିମୁଭର ଅଛି, ସବୁ ରକ ଅଛି।
ରିମୁଭର। ଆ ଭିତରେ ସବୁ ରଙ୍ଗ ମ୍ୟାଡ଼ାମ୍ ତାଙ୍କର ରଖିଛନ୍ତି ସଜ ଜିନିଷ।
Nail polish.
Nail polish.
ଆଉ ଏଇ ଯୋଉ ନେଲ୍ ଇଏ ଗ୍ଲିଟର।
ଜିଗ୍ ଜିଗ୍ କରିବା ପାଇଁ। କ'ଣ ନେଲ୍ ଗ୍ଲିଟର, ହଁ।
ହଁ, ଏଇଟା ଗୋଟେ ଲିପଷ୍ଟିକ୍।
ଲିପଷ୍ଟିକ୍।
ଏଇଟା ଲିଟିନର। ଏଇଟା ଗୋଟେ ଲିପଷ୍ଟିକ୍।
ଏଇଟା ଗୋଟେ ଲିପଷ୍ଟିକ୍। ଆହୁରି ଅଛି ସେ ଭିତରେ।
ଏଇଟା ସିନ୍ଦୁର।
ସିନ୍ଦୁର।
ସିନ୍ଦୁର। ଏଇଟା ହ୍ୱାଇଟ୍ ଟନ୍ର ଗୋଟେ ପାଉଡ଼ର ହେଲା। ଆଉ ରୁହ, ଏଇଟା ହେଲା କମ୍ପାକ୍ଟ, ଲାକ୍ମିର କମ୍ପାକ୍ଟ ଗୋଟେ। ଏଇଟା ହେଲା ଇଏ, ଏଇଟା ଯୋଉ I makeup ପାଇଁ ହେଲା, ଗୋଟେ ଛୋଟଟା ଗୋଟେ ଅଛି। ଆଉ ହେଲା
ଏତିକି ହିସାବ କରି ଟଙ୍କା 3000 ଟଙ୍କା ଜିନିଷ।
ପଣ୍ଡ୍ସର କ୍ରିମ୍।
ପଣ୍ଡ୍ସ କ୍ରିମ୍।
ଏତିକି ଜିନିଷ ମୋର ଅଛି।
କିସ?
ପ୍ରତି ପର୍ସଟାର ସବୁ ଜିନିଷ ଅଛି, ଯେତିକ ନିଡି ଆଉ ଡେଲି ଡେଲି ଯେତିକ ଲଗାଏ। ଏଠି ଆହୁରି ଅଛି।
ଏଠି ଆହୁରି ଅଛି।
ଏଇଟା ଅଲଗା ଗୋଟେ ଶୀତ ଦିନ ପାଇଁ ଆଣିଥିଲି। ଏଟା ନିଭିଆର କ୍ରିମ୍ ଗୋଟେ, ଏଇଟା ହିମାଲୟାର ଲିପ୍ ବାମ୍, ଏଇଟା ଗୋଟେ ଛୋଟଟା ଗୋଟେ ବଡି ଲୋସନଟା, ଆଉ ଏଇଟା ଗୋଟେ ଲିପ୍ ବାମ୍, ଏମିତି ଆଉ।
ତାଙ୍କର ଦେଖେଇଦେଲେ ମେକଅପ୍ ମାନେ କ୍ରିମ୍ ବକ୍ସ। ଆହୁରି ଗୋଟେ ଡବା ଅଛି, ସେଥିରେ ଆହୁରି ଅଛି, ସେ ଦେଖେଇଲେନି ହେଲା। ଯାଏ ଲୁଗା ଗୁଡ଼ା ପକେଇଦେବା। ଲୁଗା ଗୁଡ଼ା ପକେଇଦେଲେ ନିହାତି 20 ମିନିଟ୍ ଖଣ୍ଡେ ଲାଗିଯିବ, 20-25 ମିନିଟ୍ ଲାଗିଯିବ ସଫା ହେବା ପାଇଁ। ସଫା ହେଇସାରିଲେ ତାକୁ ପୁଣି ଶୁଖିବାକୁ ପଡ଼ିବ ଖରାରେ ନେଇ। ୱାସିଂ ମେସିନ୍ ଅଲମୋଷ୍ଟ 80% ଶୁଖିଯାଏ, ଆଉ 20% ଶୁଖିବ। ଆଉ ଯାଏ ପକେଇଦେବା। ଆସିଲେ ଟିକେ ଆଜି ରୋଷେଇ କରିବା। ମୁଁ ରୋଷେଇ କରିବି ଆଜି କଙ୍କଡ଼ା। ୱାସିଂ ମେସିନ୍
ଏବେ ୱାସିଂ ମେସିନ୍ରେ ଆମ ଲୁଗା ପଡ଼ିଯାଇଛି।
ସବୁ ଲୁଗା ପକେଇ ଦେଇଛି, ଦିଅ ମୁଁ ଦେଖାଉଛି।
ସବୁ ଲୁଗା ପକେଇ ଦେଇଛି। ଆମ ଘରେ ବି ଯେଟା ଅଛି ଆଇଏଫବିର ଆକ୍ଚୁଆଲି ୱାସିଂ ମେସିନ୍ଟା ଭଲ। ଘରେ ଯେଟା ବି ଅଛି ବଢ଼ିଆ ସଫା ହୁଏ। ସବୁ ପକେଇ ଦିଆହେଇଛି।
ସବୁ ପକେଇ ଦିଆଯାଇଛି। ଏବେ ଲିକ୍ୱିଡ଼ ଦିଆଯିବ, ସର୍ଫ ଏକ୍ସେଲର ଲିକ୍ୱିଡ଼ ଆଉ ଡେଟଲ୍ ପକାଉଛି। ଡେଟଲ୍ ପକାଉଛେ, ସେ ଜୀବାଣୁ ମରିବ ନା, ଜର୍ମ ମରିବେ। ଆଉ ଏବେ ଲୁଗା ପକେଇ ଦିଆଯିବ ୱାସିଂ ମେସିନ୍ରେ, ତ ସଫା ହେବ। ତାପରେ ଖାଲି ଶୁଖେଇବାଟା, ମାନେ ତାପରେ ଲୁଗାଟା ପକେଇ ସାରିକି ରୋଷେଇ କରିବା ଆଉ ରୋଷେଇ ଷ୍ଟାର୍ଟ କରିବା।
ଥାଉ। ଏଇଟା ସରିଗଲାଣି, ଏଇଟା ଆଣିବାକୁ ପଡ଼ିବ। ହେଲା, ଟିକେ ଦେଇଦେବା ଏଥିରେ। ମୋ ମୁହଁ ଦେଖାଉଛି ଏତିକି।
ଡେଟଲ୍ ପଡ଼ିଗଲା। ଡେଟଲ୍ ଆଉ ସର୍ଫ ଏକ୍ସେଲ ଲିକ୍ୱିଡ଼ ଦିଆହେଲା।
ୱାସିଂ ମେସିନ୍ରେ ଦିଆହେଇଗଲା ଅଲମୋଷ୍ଟ ଲିକ୍ୱିଡ଼, ଆଉ ଏଇଟା କ'ଣ କି କ'ଣ କହିବେ, ଡେଟଲ୍ ଦିଆହେଇଗଲା।
ଡେଟଲ୍।
ଚଲେଇଦେବା। ଗରମ ପାଣି ଦେବ କି ନା ନର୍ମାଲ?
କପଡ଼ା କେତେ ଦେଇଛୁ ମୁଁ ଜାଣିଛି ନା କପଡ଼ା।
କପଡ଼ା ଏଇ ଗୋଟେ ମୋର ଯେମିତି ହେଇଛି ସାର୍ଟ ଦିଟା ଆଉ ସବୁ ଡେଲି ୟୁଜ୍। ଗରମ ପାଣି କରିଦେଉଛୁ।
ଗରମ ପାଣି ଦେଇଛି, ବେଶୀ ଗରମ ପାଣି ବି ଦବନି।
ମେନ୍ ହେଲା ତାର ଦିଆ। 40 ଡିଗ୍ରୀ କରିଦେଉଛୁ।
ହୁଁ।
ୱାସିଂ ମେସିନ୍ ମୁଁ ପରେ କେବେ ଗୋଟେ ମାନେ ରିଭ୍ୟୁ କରିକି ଦେଖେଇବି, କେମିତି କ'ଣ ୟୁଜ୍ କରିବେ ମୁଁ ଦେଖେଇଦେବି। କୁଇକ୍ ୱାଶ୍ ତ ଦେବ ନା?
କୁଇକ୍ ୱାଶ କେତେ ଟାଇମ୍ ଦେଖାଉଛି?
15 ମିନିଟ୍ ସେଇଟା ଦେବ ନା? କୁଇକ୍ ୱାଶ୍ ଥାଉ, ଡେଲି ସଫା ହଉ ସବୁ ସପ୍ତାହ ନାଇଁ। ଚାଲିଛ। ହଁ।
ହୁଁ, ବାସ୍, ଡୋର୍ ଲକ୍ ହେଇଗଲା। ଏବେ ଆଉ ଆମର ୱାସିଂ ମେସିନ୍ ଷ୍ଟାର୍ଟ ହେଇଗଲା।
ୱାସିଂ ମେସିନ୍ ଆମର ଅଲମୋଷ୍ଟ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆକ୍ଚୁଆଲି ଏଥିରେ ଆମର ପାଇପ୍, ପାଣି ପାଇପ୍ ପାଖରେ ନାହିଁ, ତ ମୁଁ ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି। ଫ୍ଲିପକାର୍ଟରୁ ଗୋଟେ ଦେଖନ୍ତୁ, ମାନେ ଏଇଟା ଏକ୍ସଟେଣ୍ଡ 5 ମିଟର ଭଳିଆ ଗୋଟେ ପାଇପ୍ ମଗେଇଲି। ଯେ ପାଇପ୍ଟା ଦେଇଥିଲା ବହୁତ ଛୋଟ ଥିଲା, ତ ଏଠି ପାଣି ପଏଣ୍ଟ ନଥିଲା, ତ ମୋତେ ମଗେଇବାକୁ ପଡ଼ିଲା। ଗୋଟେ ମଗେଇଥିଲି, ଛୋଟ ହେଲା, ପୁଣି ତ ରିଟର୍ନ କରିବାକୁ ପଡ଼ିଲା। ପୁଣି ଆଉ ଗୋଟେ ମଗେଇଲି। ସେଇଟା ଯଦି କାହାର ଦରକାର ଥିବ ତ କମେଣ୍ଟସରେ କହିଦେବେ, ଲିଙ୍କ୍ ଦେଇଦେବି। 5 ମିଟର ପର୍ଯ୍ୟନ୍ତ ଲମ୍ବା ବି ଅଛି। ଆପଣ ଚାହିଁବେ ଯଦି, ଯାହାର ୱାସିଂ ମେସିନ୍ ପାଖରେ ପାଣି ନଥିବ, ତ 5 ମିଟର ମାନେ ବହୁତ ହେଇଗଲାଣି, ତ ଆପଣ ଆରାମସେ ପାଇପ୍ କନେକ୍ଟ କରିକି ବି ଆଣିପାରିବେ। ଆଉ ଏଇଟା ବଢ଼ିଆ ଫିଟିଂ ବି ହେଇଛି, ନାଇଁ କି? ପାଣି ଫାଣି ବହୁନି। ଆଉ ଯେଟା ଗୋଟେ ମଗେଇଥିଲୁ ପାଣି ବହିଲା, ତ ପୁଣି ରିଟର୍ନ କଲୁ, ପୁଣି ଏଟା ଗୋଟେ ଆଣିଲୁ। ଚାଲୁ, ୱାସିଂ ମେସିନ୍ ତ କାର୍ଯ୍ୟ କଲା, ଆମେ ଆମର ରୋଷେଇ କରିବା। ଆମର ରୋଷେଇ ହେବ, ତେଣୁ ସବୁ ପରିବା ମସଲା ବସିକି କାଟୁଛନ୍ତି। ନନ୍ ଭେଜ୍ ଏପଟେ ତ ମେସିନ୍ ଚାଲିଛି। ଆଉ ଏଠି ମୁଁ ଆଜି ଆକ୍ଚୁଆଲି ମ୍ୟାଡ଼ାମ୍ ଆଜି କଙ୍କଡ଼ା ରୋଷେଇ କରିବେନି, ମୁଁ ଆଜି କରିବି। ମ୍ୟାଡ଼ାମ୍ ଗାଇଡ଼ ମୋତେ କହିବେ, ମୁଁ ରୋଷେଇ କରିବି। ଆଉ କଙ୍କଡ଼ା ହଳଦୀ ଲୁଣ ଦେଇ ଗୁଡ଼େଇକି, ମାନେ ଗୁଡ଼େଇ କହୁଛି, ଗୋଳେଇକି ରଖା ହେଇଯାଇଛି। ଏଇଟା ଭଜା ହେବ, ତେଲ ବସେଇଛି। ଆଉ ଦେଖନ୍ତୁ, କଙ୍କଡ଼ା ପକା ହେଇଛି ଭାଜିବା ପାଇଁ। ତା ଗୁଡ଼ ଗୁଡ଼ା ଦେଖୁଛନ୍ତି କେତେ ବଡ଼ ବଡ଼, ମାନେ କରେଇର ଅଧା ଗୋଟେ ଗୁଡ଼। ଏଠି ଅଛି ଭଜା ଯିବ। ଆଳୁ ମୁଁ ଫ୍ରାଏ କରିଦେଇଛି। ଏବେ ମ୍ୟାଡ଼ାମ୍ ତାଙ୍କର ମସଲା ଫସଲା କାଟିକୁଟା ଦେଇକି ଆସିଲେ ରୋଷେଇ ପାଇଁ।
ଦେଖ, ମସଲା ପାଇଁ ସବୁ ରେଡ଼ି କରିଦେଇଛି। ମାନେ ତରକାରୀ, କଙ୍କଡା ତରକାରୀ ଯାହା ଦରକାର, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଛି। ଏଠି ପିଆଜ କାଟା ହେଇକି ଅଛି, ଡାଲଚିନି, ଗୁଜୁରାତି, ଇଏ ଲବଙ୍ଗ, ବିଲାତି, ଅଦା ରସୁଣ, ଏଟା ପେଷ୍ଟ ହବ ହେଲା, ପିଆଜ ବି ପେଷ୍ଟ ହବ, ଲଙ୍କା ପେଷ୍ଟ ହବ, ଏଇଟା ସବୁ ପେଷ୍ଟ ହବ, ଏଇଟା ପଡ଼ିବ।
ମାନେ ଯାବତୀୟ ଜିନିଷ।
ଆଉ ଆଳୁ ଭଜା ହେଇକି ଅଛି।
ଦେଖନ୍ତୁ, ଭଜା ହେଇଗଲା। ମ୍ୟାଡ଼ାମ ପୁରା ଭାଜି, ମୁଁ ଟିକେ ଭାଜୁଥିଲି, ମ୍ୟାଡ଼ାମ କହିଲେ ହେଇନି, ସିଏ ତାଙ୍କ ଷ୍ଟାଇଲରେ ଭାଜିବେ। ମୁଁ କହିଲି ହଉ ଭାଜ ଭାଜ। କଙ୍କଡ଼ା ଫ୍ରାଏ ହେଇଗଲା।
ଏପଟେ କ୍ଷୀର ବସିଛି।
ସେପଟେ କ୍ଷୀର ବସିଛି, କଙ୍କଡ଼ା ଫ୍ରାଏ ହେଇଗଲା।
ହେଇନି ଅଧା, ଏଇ ଗୁଡ଼ ଗୁଡ଼ା ହେଲା।
ହୁଁ?
ହେଇନି, ସବୁ କେଠି ହେଇଛି, ଏଗୁଡ଼ା ଅଛି ନା।
ୱାସିଂ ମେସିନ୍ର ଚାଲିଛି ତା, ଦେଖନ୍ତୁ ଗାଡ଼ି ଚାଲିଛି।
କଙ୍କଡ଼ାଟା ସ୍ମେଲ୍ ଇଏ କେଦିନ ରାନ୍ଧିବେ 2 ଦିନ ଏଥିରେ ଅଧିକା।
ଟିକେ ଛାତ ଉପରକୁ ଯିବା, ଦେଖିବା। ମାନେ ବହୁତ ଦିନ ହେଲାଣି, ମାନେ ଏସି ତ ଏବେ ଶୀତ ଦିନ ପାଇଁ ଚାଲୁନି, କାହିଁକିନା ସରକାର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ଭଗବାନଙ୍କ ତରଫରୁ ପୁରା ଫ୍ରି ଏସି ସମସ୍ତଙ୍କୁ ମିଳୁଛି। ଏସି ହବା ମାନେ ଚାହିଁଲେ ବି ମିଳିବ, ନ ଚାହିଁଲେ ବି ମିଳିବ, ଶୀତ ଦିନ ଯେହେତୁ। ତେଣୁ ମୁଁ ଏସିଟା ତା ଛାତ ଉପରେ ଯେଉଁ ତା ବସିଛି କମ୍ପ୍ରେସର ଇଏଟା, ସେଇଟା ତାକୁ ଭାବୁଛି ଗୁଡ଼େଇକି ରଖିବି ନା କ'ଣ କରିବି। ଧୂଳି ବି ହେଇଗଲାଣି, ଧୂଳି ହେଇଗଲାଣି। ଦେଖନ୍ତୁ, ଆସିକି ଗୁଡ଼େଇଥିଲି ଏଇଟା ଗୋଟେ କପଡ଼ା ଦେଇକି, ଧୂଳି ଦେଖୁଛନ୍ତି ନା ହେଇଗଲାଣି ପୁରା। ଶୀତ ଦିନ ଷ୍ଟାର୍ଟିଂ ହେଲେ ତାକୁ ପୁଣି ଇଏ କରିତେ ହେବ। କ'ଣ କହିଲେ, ଏ ହେ ଏଠି କେମିତି ଗୋଟେ ହେଇଯାଇଛି ଏଠି। ଶୀତ ଦିନ ଖରା ଦିନ ଷ୍ଟାର୍ଟ ହେଲେ ପୁଣି ତ ଇଞ୍ଜିନିୟର ଡାକି ଫ୍ରି ସର୍ଭିସ୍ ଟିକେ କରିଦେବାକୁ ପଡ଼ିବ। ଏହାର ସ୍ପିନ୍ଟା କମ୍, ଘରେ ଯେଉଁ ଆମର ଅଛି ଯେଉଁଟା, ତାର ସ୍ପିନ୍ଟା ବହୁତ, ଆଠୁ ସ୍ପିନ୍ ବହୁତ ସ୍ପିଡ଼ରେ ହୁଏ ସେଟା। ଏହାର 1000 RPM ମୋତେ ଲାଗେନି, କିନ୍ତୁ 1000 RPMରେ ଏଟା ଘରେ ହେଉଛି।
ତେଲ ଭଲ।
ଗୁଡ଼ରୁ ତେଲ ବାହାରିଲା।
ନାଇଁ, କଙ୍କଡ଼ା
ମ୍ୟାଡ଼ାମ୍ କହୁଛନ୍ତି କଙ୍କଡ଼ା ଗୁଡ଼ରୁ ତେଲ ବାହାରିଲା। ମୁଁ କହିଲି ମୁଁ ଭାଇ ଜାଣେନି କଙ୍କଡ଼ା ଗୁଡ଼ରୁ ତେଲ ବାହାରିବ କି କ'ଣ କରିବ।
ନା, ମାନେ ତେଲଟା ଅଧିକା ଜଣା ପଡୁଛି ନା।
ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି।
ବଡ଼ ବଡ଼ ଯଦି ଫ୍ରାଏ ହେଇଯାଇଛି।
ବଡ଼ ବଡ଼ ଫ୍ରାଏ ହେଇଛି, ଗୋଡ଼ ବଡ଼ ଫ୍ରାଏ ହବ।
ଛୋଟ ବଡ଼ ଗୁଡ଼ା।
ହଉଛି। ଆଉ ଭୋକ କଲାଣି ଆକ୍ଚୁଆଲି, ସତରେ ମୋତେ ଭୋକ କଲାଣି। କେତେବେଳେ ରାନ୍ଧି ଖାଇନି, ମୋତେ ଭୋକ ଜୋର ହେଲାଣି।
ହେଇଯିବ, ଏଇଟା ଭଜା ଫ୍ରାଏ ହେଇଗଲା, ତାପରେ କରିଦେଲେ ସାଙ୍ଗେ ସବୁ ତ ରେଡ଼ି କରିସାରିଛି, ମସଲା ଫସଲା ରେଡ଼ି ହେଇସାରିଛି, ଖାଲି ତରକାରୀଟା ହବ।
ଦେଖନ୍ତୁ, କଷା ହେଇଗଲା, ଖାଲି ଝୋଳ ଦିଆଯିବ, ଗ୍ରେଭି ହେବ, ଖିଆଯିବ। ଭୋକ ମୋତେ ଜୋର ଲାଗିଲାଣି।
ହୁଁ, କେବେ ଖାଉଛ?
ମୁଁ ଖାଉଛି।
ହୁଁ।
ଗୁଡ଼ ଦେଖିଲେ ଜାଣିପାରିବ, ଏଇଟା ଭଙ୍ଗାଟା।
ମାନେ ତା ଗୁଡ଼ରୁ ଅଧା ଅଛି। କେମିତି ଲାଗୁଛି କହୁନ?
ବଢ଼ିଆ ଲାଗୁଛି।
ଟେଷ୍ଟି?
ପୁରା ଟେଷ୍ଟି।
ଏକ ନମ୍ବର। ସାର୍ ବସିକି ଏଠି କଙ୍କଡ଼ା ଭଜା ଖାଉଛନ୍ତି ନା? ସାର୍, କିଛି ତ କୁହନ୍ତୁ।
ଖାଉଛି, ଖାଇବା ବ୍ୟସ୍ତ ଅଛି ମୁଁ।
ଆଳୁ ସହିତ ଗ୍ଲୋ କରୁଛ ଆଜି, ତୁମ ଗ୍ଲୋର ରହସ୍ୟ କିଛି?
ସନ୍ତୁର ସନ୍ତୁର।
ସନ୍ତୁର ସାବୁନ ଆମେ କେବେ ଲଗାଇନି ମୁଁ। ଆଉ କିଛି କୁହ।
ଆଉ କହିବାର ହେଲା, ଆପଣ ଏପଟେ ଶୀତ କେତେ ପଡୁଛି? ଏପଟେ ଶୀତ ଜମା ନାହିଁ। ଶୀତ ଦିନ ଶୋଇ ବୁଢ଼ୀ କମ୍ବଳ ଘୋଡ଼ିକି ଶୋଇବୁ, ଉଠିବୁ 8ଟା ବେଳେ, କି ମଜା! ଏତେ ଅବଶ୍ୟ ନାହିଁ, ବହୁତ କମ୍ ନାହିଁ କରିଥିଲି ମାନେ। ହଁ, ଆମର ଲାଷ୍ଟ ୱିକ୍ଟା ଫ୍ରିଜଟା ଖରାପ ହେଇଯାଇଥିଲା। ଫ୍ରିଜଟା ସଜାଡ଼ିଲୁ, ତା କମ୍ପ୍ରେସର ହିଁ ପୁରା ପୋଡ଼ି ଯାଇଥିଲା। ତ ରାତିରେ ଗୋଟେ ଦିନ ଶୋଇଥିଲୁ, ଢକ୍ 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 ସାଉଣ୍ଡ, ସାର୍ ଡରିଗଲେ, ମୁଁ କ'ଣ ହେଲା? ଆଉ ପୁଣି ଫ୍ରିଜଟା ସଜାଡ଼ିଲୁ।
ନୂଆ ଫ୍ରିଜ୍।
ନୂଆ ଫ୍ରିଜଟା, କିନ୍ତୁ ଆମର ଭୁଲ ବଶତଃ ଆମ ପାଖରେ ବିଲ୍ଟା ହଜିଯାଇଛି। ଯଦି ବିଲ୍ଟା ଥାନ୍ତା, କମ୍ପ୍ରେସର ଉପରେ 10 ଇୟର୍ ୱାରେଣ୍ଟି ଥିଲା। ବିଲ୍ ଆଉ ମୁଁ ବହୁତ ଖୋଜିଲି, ମୋର ମନେ ପଡ଼ୁନି ମାନେ କେଉଁଠି ବିଲ୍ଟା ରହିଲା। ବହୁତ ଖୋଜିକି ପାଇଲିନି, ନହେଲେ କମ୍ପ୍ରେସରଟା ଫ୍ରିରେ ମିଳିଥାନ୍ତା।
ସାର୍ ଏଠି ତଳେ ବସି ଖାଉଛନ୍ତି କଙ୍କଡ଼ା, ମୁଁ ଏଠି ଚେୟାର ଉପରେ ବସି ଖାଉଛି ଗୁଆକୁଳି। ମୋତେ ରୋଷେଇ କରି କରି ମୋତେ ଭୋକ ବଡ଼ ଜୋର ଲାଗିଲା, ମୋର ଭଲ ବି ଲାଗୁନି ମୋ ଦେହଟା। ଛିଡ଼ା ହେଇଗଲେ ଟିକେ ବେଶୀ ଟାଇମ୍ ଦେହଟା ଭଲ ଲାଗୁନି, ବସିକି ଗୁଆକୁଳି ଖାଉଛି ଆଉ ବସିକି ଖାଉଛି। ଆଉ ନୂଆ ଫ୍ରିଜ୍ ଯଦି ଏମିତିଆ ମାନେ କେତେ ଦିନ, 2 ବର୍ଷ ବି ହେଇନି, ଯଦି ଖରାପ ହେଇଯିବ ତାହେଲେ ଆଉ କ'ଣ କୁହାଯିବ। ତାପରେ ଯେଉଁ ରିପେୟାର କରିବା ପାଇଁ ଯେଉଁ ଭାଇ ଆସିଥିଲେ, ସେ ଦେଖିକି ବି କିଛି କହିଗଲେ, ଆମେ ଜାଣିଲେ ଆଉ କିଛି ଅସୁବିଧାଟା। ଆକ୍ଚୁଆଲି ଏଇ ଫ୍ରିଜ୍ଟା ଏତେ ଜଲ୍ଦି ଖରାପ ହେଇଗଲା, ମୋତେ ବହୁତ ଇରିଟେଟ୍ ଲାଗିଲା କି ଏତେ ଜଲ୍ଦି ଖରାପ ହେଇଗଲା। ମୁଁ କେବେ ବି ଆକୁ ରଖିବା ପାଇଁ ଚାହୁଁନଥିଲି, ସିରିୟସଲି ମୁଁ କେବେ ରଖିବା ପାଇଁ ଚାହୁଁନଥିଲି। ମୁଁ କହିଲି ଆମେ ଯେଉଁଠି ରହୁଛେ ଆକ୍ଚୁଆଲି ମାନେ ଭଲ ଦୋକାନ ଫୋକାନ ଏଠି ନାହିଁ, ତ ସେଥିପାଇଁ ବାଧ୍ୟ ଆକୁ ସାରିବା ପାଇଁ ପଡ଼ିଲା, ନହେଲେ ଆକୁ ମୁଁ ଟୋଟାଲି ସାରି ନଥାନ୍ତି, ନୂଆ ଆମର ନେଇ ଆସିଥାନ୍ତୁ। ଯେତିକି ଟଙ୍କା ଖର୍ଚ୍ଚ ହେଲା, ମାନେ ଏତେ କମ୍ ଦିନରେ ଯେତିକି ଟଙ୍କା ଆମର ଖର୍ଚ୍ଚ ହେଲା, ତାଠୁ ବେଟର୍ ଆମେ ନୂଆ ନେଇ ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଠି ପାଖରେ ଦୋକାନ ନାହିଁ, ତ ବାଧ୍ୟ ହେଇକି ଆଙ୍କୁ ସାରିବା ପାଇଁ ପଡ଼ିଲା। ଆଉ ଯଦି ନେକ୍ସଟ ଟାଇମ୍ ଏଇଟା ଖରାପ ହେଲା, ଆକୁ ଆଉ ରଖିବାର ନାହିଁ, ନୂଆ ଫ୍ରିଜ୍ ଆଣିବା। ମୁଁ ଏଠି ମୋର ତରକାରୀ ଦେଖନ୍ତୁ ଫୁଟୁଛି, ଦେଖନ୍ତୁ ମୋର ଏଠି କଙ୍କଡା ତରକାରୀ ମୁଁ ବସିଦେଇଛି, ଫୁଟିଛି। ଏପଟେ ମୋର ଭାତ ବସିଛି, ଆଉ ମୁଁ ଏଠି ଛିଡ଼ା ହେଇଛି, ଛିଡ଼ା ହେଇକି ଦେଖୁଛି ତରକାରୀ ଆଉ କେତେ ଟାଇମ୍ ହବ। ହେଇଗଲାନି, ଖାଲି ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବି। ଆଉ ମୋତେ ଆକ୍ଚୁଆଲି ଆଜି ସକାଳଠୁ କ'ଣ ପାଇଁ କେଜାଣି ମୋ ଦେହଟା ଜମା ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି ମୋ ଦେହ। ଆକ୍ଚୁଆଲି ସାର୍ ଅଛନ୍ତି ନା, ସେଇଥିପାଇଁ ଟିକେ ମୋ ଦେହଟା ୱିକ୍ ଲାଗୁଛି ନା। ହଁ, ତମେ ଅଛ ବୋଲି ମୋ ଦେହଟା ୱିକ୍ ଲାଗୁଛି।
କାଇଁ?
ନା, ତମେ ଟିକେ ମୋତେ ହେଲ୍ପ କରିବ ମୁଁ, ବୁଝିଲ?
କ'ଣ ହେଲ୍ପ କରିବି?
କାମର। ଏ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମୋ କଙ୍କଡା ତରକାରୀ ଫୁଟୁଛି, କେମିତି କଲର୍ ଆସିଛି ଦେଖନ୍ତୁ, ପୁରା ୟମି। ଭାବନ୍ତୁ ଏଇଟା ଗୋଟେ ହିଁ କଙ୍କଡା ତରକାରୀ, ଗୋଟେ ହିଁ କଙ୍କଡ଼ାର ଏଇଟା ତରକାରୀ ଏତିକ। ଆଉ ଯାହା ଆଉ ବି ଥିଲା, ମାନେ ତାକୁ ମୁଁ ବେଶୀ କଲିନି, ମୁଁ କହିଲି ବେଶୀ ତରକାରୀ ବି ଆମେ ଦୁଇ ଜଣ କେତେ ଖାଇବୁ। ଆଉ ସିଏ ତାଙ୍କର ଖାଉଛନ୍ତି ଯାହା ଭଜା ଥିଲା। ଏଠି ମୁଁ ତ ଭାତ ବସେଇ ଦେଇଛି। ଏଇଟା କେବଳ ଗୋଟେ କଙ୍କଡ଼ାରେ ଏତିକ ତରକାରୀ ହେଇଛି, ଆହୁରି ମାନେ ପାଣି ଦେଇଥାନ୍ତେ, ଆମେ ଟିକେ ଗ୍ରେଭି ଟିକେ ରଖିଛୁ। ଆଉ ସାର୍ ଏଠି ମାନେ ପରିଶ୍ରମ କରୁଛନ୍ତି, ମାନେ ଅଲଗା ପ୍ରକାର ପରିଶ୍ରମ ହେଲା।
ଭାଙ୍ଗୁନି ନା, କିଛି ହଉନି, ହାତ ଛିଣ୍ଡିଗଲାଣି ପଛେ ଭାଙ୍ଗୁନି। ଏତେ ଶକ୍ତ ମାନେ ତମେ ଭାବିପାରିବନି ଭାଇ।
ମାନେ ସେ ଅଲଗା ପ୍ରକାର ପରିଶ୍ରମ କରିକି ଖାଉଛନ୍ତି ହେଲା। ଖାଇସାରିଲ ନା?
ଅଛି ଆଉ 2 ପିସ୍ ଖାଲି କ୍ୟାଲସିୟମ ବାସ୍ନା।
ଅଗଲା ପ୍ରକାର।
ଖାଇବା ପୁରା ରେଡ଼ି ହେଇଯାଇଛି। ଭୋକ ମୋତେ କେତେବେଳଠୁ ଲାଗିଲାଣି, ବିସ୍କୁଟ ଖାଇକି ଚଳି ଦେଇଥିଲି, ଭୋକ ଲାଗିଲାଣି ମାନେ ମୋତେ। ଏଇଟା ଦେଖନ୍ତୁ ତା ଗୁଡ଼। ଭୋକ ଲାଗିଲାଣି, ଟାଣିକି ସେ ଖାଇଦବା। ଖୋଇ ତ ସେତେବେଳେ ସରିଯାଇଥିଲା, ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଛି।
ଶୋଇକି ଉଠିକି ତାପରେ ଟିକେ ମ୍ୟାଡ଼ାମଙ୍କର ମୋର ତଳକୁ ଯାଇଥିଲୁ, ମାନେ ତଳେ ମାନେ ଏମିତି ୱାକ୍ କରୁଥିଲୁ ଟିକେ। ତାପରେ ଆସିକି ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟିଂ କରିଥିଲି, ମାନେ ଭିଡ଼ିଓ ଏଇ ଯେଉଁ କହୁଛି ତା ପୁରା ଭିଡ଼ିଓଟା ଏଡ଼ିଟିଂ କରିଦେଇଛି। ତ ଏଇ ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ।